ବନ୍ଧୁଗଣ, ଯଦି ଆପଣମାନଙ୍କ ଘରେ ଯାହା ବି ଇନକମ୍ କଲେ ଅଣ୍ଟୁ ନାହିଁ, ବାଜ୍ୟ ଖର୍ଚ୍ଚ ହୋଇଯାଉଛି, ଏମିତିକି ଘରେ ସବୁବେଳେ ଅଶାନ୍ତି ଦେଖାଦେଉଛି, ତାହେଲେ ଆପଣମାନଙ୍କୁ ଏହି ଗୋଟିଏ ଉପାୟ କରିବାକୁ ପଡ଼ିବ। ମାତ୍ର ଖାଲି ଗୋଟିଏ ଫୁଲ ଆଣି ନିଜ ଆଲମାରି ମାନେ ଗଡରେଜରେ ରଖିଦେବେ। ଦେଖିବେ ଆପଣଙ୍କର ଏସବୁର ଦୁଃଖ ଦୂର ହୋଇଯିବ। ପଇସା ବଞ୍ଚିବା ସହିତ ଘରେ ମଧ୍ୟ କୋଉ ଭାବରେ ସୁଖ ଶାନ୍ତି ଭରି ଉଠିବ। ତ ସେସବୁ ଉପାୟ କ'ଣ, କେଉଁ ଫୁଲ ଆଣି ଆପଣଙ୍କ ଆଲମାରି ଭିତରେ ରଖିବେ, କିପରି ଭାବରେ ରଖିବେ, ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆପଣମାନଙ୍କର ଘରେ ତ ସମସ୍ତଙ୍କର ଆଲମାରି ଥିବ, ମାନେ ଗଡରେଜ ମଧ୍ୟ ଥିବ। ଆଉ ଏହି ଗଡରେଜରେ ଆପଣମାନଙ୍କୁ ଗୋଟିଏ ଫୁଲ ଆଣି ରଖିବାକୁ ପଡ଼ିବ। ଫୁଲଟି କ'ଣ, ଆସନ୍ତୁ ଜାଣିବା। ଆପଣମାନେ ସମସ୍ତେ ନାଗଚମ୍ପା ଫୁଲ ବିଷୟରେ ଜାଣିଥିବେ, ଯେଉଁ ଫୁଲର ଆକୃତି ଏକ ପ୍ରକାର ନାଗ ସଦୃଶ ହୋଇଥାଏ। ତ ଏହି ନାଗଚମ୍ପା ଫୁଲଟିଏ ଆପଣଙ୍କୁ ଆଣିକରି ରଖିବାକୁ ପଡ଼ିବ, କାହିଁକି ନା ଏହି ନାଗଚମ୍ପା ଦେଖିବାକୁ ବହୁତ କମ୍ ମିଳିଥାଏ ଆଉ ଏହି ଫୁଲ ମଧ୍ୟ ଭଗବାନ ଶିବଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁକରି ଏହି ନାଗଚମ୍ପା ଫୁଲଟିଏ ଆଣିକରି ଆପଣ ନିଜ ଘରେ ତ ଆପଣଙ୍କର ପୂଜା ହେଉଥିବ, ନିଜ ଘରେ ସମସ୍ତଙ୍କର ଠାକୁର ଥିବେ, ସେହି ନିଜ ଭଗବାନ ଯଦି ଶିବ ଭଗବାନ ଥିବେ ତାହେଲେ ବହୁତ ବଢ଼ିଆ ହେବ। ନିଜ ଘରେ ଶିବ ଭଗବାନଙ୍କ ଠାରେ ସୋମବାର ଦିନ ଏହି ଉପାୟଟି କରିବାକୁ ପଡ଼ିବ। ସୋମବାର ଦିନ ଗୋଟିଏ ନାଗଚମ୍ପା ଆଣି ନିଜ ଶିବ ଭଗବାନଙ୍କୁ ଯେଉଁ ଘରେ ପୂଜା କରୁଛନ୍ତି ସେଇଠି ରଖି ପୂଜା କରିନେବେ। ଏହି ଫୁଲଟିକୁ ଶିବ ଭଗବାନଙ୍କ ଠାରେ ସୋମବାର ଦିନ ସକାଳେ ଆପଣ ନିତ୍ୟକର୍ମ ସାରି ଯେତେବେଳେ ଆପଣ ଠାକୁର ପୂଜା କରୁଥିବେ, ସେହି ସମୟରେ ଏହି ନାଗଚମ୍ପା ଫୁଲଟିକୁ ଆପଣ ପୂଜା କରିନେବେ। ଆଉ ସେହି ପୂଜା ସରିଲା ପରେ ସେହି ଫୁଲଟିକୁ ଆଣି ନିଜ ଘରର ଆଲମାରିରେ ସାଇତି ରଖନ୍ତୁ। ଆପଣ ତ ଗଡରେଜରେ ବହୁତ କିଛି ଜିନିଷ ରଖୁଥିବେ, ତାହା ଭିତରେ ଆପଣ ଏହି ଫୁଲଟିଏ ଆଣି ସାଇତିକି ରଖନ୍ତୁ। ଦେଖିବେ ଆପଣଙ୍କର କୌଣସି ବାଜ୍ୟ ଖର୍ଚ୍ଚ ହେବ ନାହିଁ, ଆପଣଙ୍କର ଘରେ ଧନର ବର୍ଷା ହେବ। ତାହା ସହିତ ଆପଣଙ୍କର ଘରେ ଯଦି ଅଶାନ୍ତି ଦେଖାଯାଉଥିବ, ତାହେଲେ ସୁଖ ସମୃଦ୍ଧି ଭରି ଉଠିବ ଗୋଟିଏ ନାଗଚମ୍ପା ଉପାୟ କରିବା ଦ୍ୱାରା। ତେଣୁକରି ଆପଣ ଏମିତି କିଛି ଚାହୁଁଛନ୍ତି, ତାହେଲେ ଏହି ନାଗଚମ୍ପାଟିଏ ଆଣି ନିଜ ଭଗବାନଙ୍କ ଠାରେ ପୂଜା କରି ଆଲମାରିରେ ରଖନ୍ତୁ। ଦେଖିବେ ଆପଣଙ୍କର କେତେ ଉନ୍ନତି ଘଟୁଛି। ତ ବନ୍ଧୁଗଣ, ଏହା ଥିଲା ସେଇ ଅଦ୍ଭୁତ ଫୁଲ, ଯାହାକୁ ଆପଣ ଆପଣଙ୍କ ଘରର ଆଲମାରିରେ ରଖିବା ଦ୍ୱାରା ଜୀବନ ସାରା କେବେ ବି ଧନର ଅଭାବ ଘଟିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।